ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଳନ କରିବାକୁ ଯାଉଛି 28ତମ ଦ୍ୱିତୀୟ ବାର୍ଷିକ ଉତ୍ସବ। ଆମର ଏହି କଣାସ ଅଞ୍ଚଳଟି ଇତିହାସ ପ୍ରସିଦ୍ଧ ପୁଣ୍ୟ ତୋୟା ନଦୀ କୂଳରେ ଅବସ୍ଥିତ। ଏହି ଅଞ୍ଚଳର ଶକ୍ତିମୟୀ ମା କୁଞ୍ଜଶ୍ରୀ ଦେବୀଙ୍କ ଶକ୍ତିପୀଠ ପ୍ରାଣକୃଷ୍ଣ ପଟ୍ଟନାୟକ, ବିଶ୍ୱନାଥ ପରିଡ଼ା, ଅଭିରାମ ପରମହଂସ, ବନମାଳୀ ଦାସ, ସତ୍ୟବାଦୀ ତ୍ରିପାଠୀ, ଶହୀଦ ପ୍ରମୋଦ ପଟ୍ଟନାୟକ ଏହି ପବିତ୍ର ମାଟିରେ ଜନ୍ମ ଲାଭ କରିଥିଲେ। ଚିର ସବୁଜ ଶସ୍ୟ ଶ୍ୟାମଳ ଏହି କଣାସ ମାଟିରେ ବୌଦ୍ଧିକ, ଆଧ୍ୟାତ୍ମିକ, ନୈତିକ, ପ୍ରାଣିକ, ଶାରୀରିକ ଶିକ୍ଷା ପ୍ରଦାନ କରୁଥିବା ଅନେକ ଶିକ୍ଷାନୁଷ୍ଠାନ ମଧ୍ୟରୁ ଶହ ଶହ ତାରକାଗଣ ମଧ୍ୟରେ ସ୍ନିଗ୍ଧ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନକାରୀ ଚନ୍ଦ୍ରମା ସଦୃଶ ଦଣ୍ଡାୟମାନ। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି 1995 ମସିହାରେ ଗଢ଼ି ଉଠିଥିବା ଏହି ପବିତ୍ର ଶିକ୍ଷାନୁଷ୍ଠାନଟି ଆଜି ଯୁବା ଅବସ୍ଥାରେ ଉପନୀତ। 28ଟି ଶିକ୍ଷାବର୍ଷ ମଧ୍ୟରେ ଏହି ଶିକ୍ଷାନୁଷ୍ଠାନ ଅନେକ ପ୍ରତିଭାବାନ ଡାକ୍ତର, ଶିକ୍ଷକ, ପ୍ରଶାସନିକ ଅଧିକାରୀ, ଯାନ୍ତ୍ରିକ, ଯନ୍ତ୍ରୀ, ସମାଜ ସେବକ ସୃଷ୍ଟି କରିପାରିଛି। ଆମର ଏହି ଶିଶୁ ବିଦ୍ୟା ମନ୍ଦିରଟି ଛୋଟ ହେଲେ ମଧ୍ୟ ବିଗତ ବର୍ଷମାନଙ୍କରେ 380ରୁ ଉର୍ଦ୍ଧ୍ୱ ଶିଶୁମାନେ ଏଠାରେ ଅଧ୍ୟୟନ କରୁଛନ୍ତି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବା ପାଇଁ 22 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ 4 ଜଣ ସେବକ ସେବିକା କାର୍ଯ୍ୟରତ। ଦୁଃଖର ବିଷୟ, ଆମ ବିଦ୍ୟାଳୟରୁ 28 ବର୍ଷ କାର୍ଯ୍ୟ କରୁଥିବା ଜଣେ ଗୁରୁମା ଆମକୁ ଛାଡ଼ି ଚାଲିଗଲେ। ତାର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆମକୁ ବହୁ ସମୟ ଲାଗିବ। ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରତିବର୍ଷ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ପ୍ରଶିକ୍ଷଣରେ ଯୋଗ ଦେଇ ତାଲିମ ପ୍ରାପ୍ତ ଶିକ୍ଷକ ରୂପେ ପରିଗଣିତ। ଶିଶୁମାନଙ୍କ ବୌଦ୍ଧିକ ବିକାଶରେ ସାହାଯ୍ୟ କରୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିକଟରେ ଆମେ ଋଣୀ। ଶିଶୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏ ଅଞ୍ଚଳର ଶିକ୍ଷାପ୍ରେମୀ ଅବସରପ୍ରାପ୍ତ ଉଚ୍ଚ ପଦସ୍ଥ କର୍ମଚାରୀ ତଥା ପରିଚାଳନା ସମିତି, ବିଦ୍ୱତ ପରିଷଦର ସଭ୍ୟମାନଙ୍କ ସହାୟତାରେ ବିଭିନ୍ନ ପୂଜା ଓ ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ, ଜାନୁଆରୀ 26, ଅଗଷ୍ଟ 15 ଉତ୍ସବ ପାଳନ କରି ଆସୁଛି। ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଶିକ୍ଷା ପାଇଁ ଏହି ବିଦ୍ୟାଳୟ ଆଜି ପ୍ରଶଂସାର ପାତ୍ର ହୋଇଛି। ଚଳିତ ବର୍ଷ ତୃତୀୟ ଶ୍ରେଣୀ ପରୀକ୍ଷାରେ, ସରକାରୀ ବୃତ୍ତି ପରୀକ୍ଷାରେ ସାହିଲ ରଞ୍ଜନ ବେହେରା ମେରିଟ୍ ଲିଷ୍ଟରେ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରତ୍ୟୁଷପ୍ରିୟ ସାହୁ ପ୍ରଥମ ପଞ୍ଚମ ସ୍ଥାନ ଅଧିକାର କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଏବଂ ପ୍ରଭାତ ବେହେରା ଆମ ବିଦ୍ୟାଳୟ ନବୋଦୟ ପାଇଛନ୍ତି। 22 ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟର ଚୟନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ, ପ୍ରଶ୍ନ ମଞ୍ଚ, ଗଣିତ ପ୍ରକଳ୍ପରେ କୃତିତ୍ୱ ହାସଲ କରି ସଂକୁଳ ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ସଂକୁଳ ସ୍ତରରେ କ୍ରୀଡ଼ା 16 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣ ପ୍ରଥମ ସ୍ଥାନ, 8 ଜଣ ଦ୍ୱିତୀୟ ସ୍ଥାନ, 3 ଜଣ ତୃତୀୟ ସ୍ଥାନ ଅଧିକାର କରି ଏଭଳି 26ଟି ପଦକ ପାଇ ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆମର ଏହି ଶିକ୍ଷାନୁଷ୍ଠାନଟି ନିଜସ୍ୱ ଗୃହରେ ଶିକ୍ଷାଦାନ କେବଳ ସମ୍ଭବ ହୋଇପାରିଛି ବିଦ୍ୟାଳୟର ପ୍ରାକ୍ତନ ଉପସଭାନେତ୍ରୀ ଶ୍ରୀମତୀ ପ୍ରମୋଦ ସାମନ୍ତରାୟ, ଅବସରପ୍ରାପ୍ତ ଅଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟଙ୍କ ନିମନ୍ତେ। ଏହି ଶିଶୁ ମନ୍ଦିରଟି ଏହି ଅଞ୍ଚଳର ଶିଶୁମାନଙ୍କର ବୌଦ୍ଧିକ ମାନସିକ ବିକାଶରେ ନିଶ୍ଚିତ ସହାୟକ ହେଉଛି। ଯଦି ଏହାକୁ ଆମେ ପୂର୍ଣ୍ଣାଙ୍ଗ ରୂପ ଦେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗେଇ ନେବା, ଏହା କେବଳ ସମ୍ଭବ ହୋଇପାରିବ ଯଦି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଓ ସହାୟତା ପାଇଁ ଆପଣମାନେ ସହଯୋଗର ହାତ ବଢ଼ାନ୍ତି। ବିଦ୍ୟାଳୟର ଆବଶ୍ୟକତା ଦୃଷ୍ଟିରୁ ଶ୍ରେଣୀକକ୍ଷ, ଖେଳ ପଡ଼ିଆ, ସୁରକ୍ଷା ପାଚେରୀ, ପାନୀୟ ଜଳର ବ୍ୟବସ୍ଥା ଆମ ବିଦ୍ୟାଳୟରେ ସଙ୍କଟାପନ୍ନ। ଯଦି ଆମର ତହସିଲଦାର ମହୋଦୟ।